ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ପଣସ ତରକାରୀର ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ଆଜି ପଣସର ଏଇ ଟେଷ୍ଟି ତରକାରୀ। ପଣସ ତରକାରୀ କରିବା ପାଇଁ ଆମେ ପ୍ରଥମେ ଏଇଠି ଗୋଟିଏ ପଣସକୁ ଏହିପରି ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ଏଇଠି ଦେଖନ୍ତୁ, ଗୋଟିଏ ପଣସକୁ ଏହିପରି ଛୋଟ ଛୋଟ କାଟି ନେଇଛି। ମୁଁ ଏଇ ପଣସକୁ କିପରି ସହଜରେ କାଟି ହେବ, ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଆପଣମାନେ ନିଶ୍ଚୟ ତାକୁ ଦେଖିବେ। ଏବେ ପଣସକୁ ମୁଁ ପ୍ରେସର କୁକରରେ ଭଲସେ ସିଝେଇ ନେବି। ମୁଁ ଏକୁ ଏବେ ପ୍ରେସର କୁକରରେ ନେଇଯାଉଛି ଆଉ ତା ଦେହରେ ପାଣି ଦେଇଦେଉଛି। ପାଣି ଯେତିକି ଦେବା, ଯେମିତି ପଣସ ଆମର ଅଧା ପର୍ଯ୍ୟନ୍ତ ଭଲସେ ବୁଡ଼ିଯିବ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଏକୁ 5ରୁ 6 ଥର ସିଟି ମାରିକି ଭଲସେ ସିଝେଇ ନେବି। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3ଟି ପିଆଜକୁ ଏପରି ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଏଠି ଗୋଟିଏ ରସୁଣକୁ ଖୋଲିକି ପୁରା ଏପରି ନେଇଯାଇଛି। ଏବେ ଗୋଟେ ବଡ଼ ସାଇଜ୍ର ଅଦାକୁ ଏପରି ଛୋଟ ଛୋଟ ପିସ୍ର ବି କାଟିକି ନେଇଯାଇଛି। ତା ସହିତ ମୁଁ ଏଠି 2 ଟି ସ୍ପୁନ୍ ଜିରା ନେଇଯାଇଛି। ଆଉ ଏଥିରେ ଏଇ ମସଲାରେ ହିଁ ମୁଁ ଗରମ ମସଲାକୁ ମିଶାଇକି ଗ୍ରାଇଣ୍ଡ କରିନେବି। ସେଥିପାଇଁ ମୁଁ ଏଠି 2ଟି ଗୁଜୁରାତି, ତା ସହିତ 2ଟି ଡାଲଚିନିର ପିସ୍ ଆଉ 2ଟି ବଡ଼ ଅଳେଇଚ ନେଇଛି। ଏବେ ଏଇ ଗରମ ମସଲାକୁ ହିଁ ଏଇ ପିଆଜ ରସୁଣ ମସଲା ସହିତ ଭଲସେ ମିକ୍ସ କରିନେବା, ଯାହାଫଳରେ କି ଆମର ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏହାକୁ ଭଲସେ ଫାଇନ୍ ପେଷ୍ଟ କରିନେବି। ଏଇଠି ଦେଖନ୍ତୁ, ମୁଁ ମସଲାକୁ ପୁରା ଭଲସେ ଏଠି ଫାଇନ୍ ପେଷ୍ଟ କରିନେଇଛି। ତେବେ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ତରକାରୀଟି। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ଗରମ କରିଦେଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 1 ଟି ସ୍ପୁନ୍ ଚିନି ନେଇଯାଉଛି। ଏବେ ଚିନିକୁ ଟିକେ ଭଲସେ ମେଲ୍ଟ ହେବା ପାଇଁ ଦେବା, ଯେମିତି ତାହା କ୍ୟାରାମେଲାଇଜ୍ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯିବ। ଏବେ ମୁଁ ଚିନିକୁ ଏହିପରି ଭାବରେ ତେଲରେ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ଆମର ଚିନି ପୁରା କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ମୁଁ 2 ଟି ସ୍ପୁନ୍ ଜିରା ଆଉ 2ଟି ତେଜପତ୍ରକୁ ଫୁଟେଇ ନେଇଛି। ଏହା ଟିକେ ଫୁଟି ଆସିଲା ପରେ ମୁଁ ଏଠି ଗୋଟିଏ ପିଆଜକୁ ଚପ୍ କରି ରଖିଥିଲି, ତାକୁ ବି ନେଇଯାଉଛି। ପିଆଜକୁ ମୁଁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ତେଲରେ ଭାଜି ନେଉଛି, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ତା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ମୁଁ ଏଠି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଉଛି, ଯାହାଫଳରେ କି ଆମର ତରକାରୀର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ଆମର ଏଠି କଲର୍ କେତେ ସୁନ୍ଦର ଆସିଯାଇଛି। ଏଠି ମୁଁ 3ଟି ଟମାଟୋକୁ ଭଲସେ ଚପ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ ସବୁ ବିଲାତିକୁ ମୁଁ ଭଲସେ ଏଠି ମିକ୍ସ କରିନେଉଛି। ଆଉ ତାପରେ ମୁଁ ଏଠି 1 ପିଞ୍ଚ ଲୁଣ ଦେଇଦେଉଛି, କେବଳ ବିଲାତି ସାଙ୍ଗେ ସାଙ୍ଗେ ନରମ ହେଇକି ସିଝିଯିବା ପାଇଁ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ 1ରୁ 2 ମିନିଟ୍ ପରେ ବିଲାତି ମୋର ଭଲସେ ନରମ ହେଇକି ସିଝି ଆସିଲାଣି। ଏବେ ମୁଁ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଏବେ ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତାକୁ ବି ଭଲସେ ଆ ସହିତ ମିକ୍ସ କରିନେଉଛି। ଏବେ ଯେଉଁ ମସଲା ପେଷ୍ଟ ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ମୁଁ ପ୍ରଥମେ ଏଥିରେ 2 ଡଙ୍କି ଦେଇକି ତାକୁ ଭଲସେ ମିକ୍ସ କରିନେଉଛି ଆଉ ତାପରେ ସବୁଗୁଡ଼ିକ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଦେଇଦେଇଛି ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ଏହିପରି ଭାବରେ ସବୁ ମସଲାକୁ ଆମେ ଭଲସେ ମିକ୍ସ କରିନେବା ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆମର ଏଠି ମସଲା ଯେତେ ଭଲ କଷି ହେବ, ସେଥିରେ ତରକାରୀରେ ସେତେ ଭଲ ଟେଷ୍ଟ ଆସିବ। ସେଇ ଭିତରେ ମୁଁ ଏଠି ଲୁଣ ନେଇଯାଉଛି। ଲୁଣ ମୁଁ ଏଠି 1.5 ଟି ସ୍ପୁନ୍ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଏହାକୁ ଆମେ ଯେତେ ଭଲ କଷିବା, ତାର କଲର୍ ବି ସେତେ ଭଲ ଆସିବ। ଯେତେବେଳେ ଆମର ମସଲାରୁ ତେଲ ଭଲସେ ଛାଡ଼ିଯିବ ଆଉ ତାର କଲର୍ ପୁରା ଚେଞ୍ଜ ହେଇଯିବ, ଆମେ ଜାଣିବା ଯେ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଦେଖନ୍ତୁ, ଆମର 5-10 ମିନିଟ୍ ପରେ ମସଲାର କଲର୍ ପୁରା ଚେଞ୍ଜ ହେଇଛି ଆଉ କଡ଼େଇରୁ ବି ଛାଡ଼ି ଆସିଲାଣି। ଆଉ ଏଇଠି ଆମର ମସଲା ପୁରା ଭଲସେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଇଠି ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଏହାର ବାସ୍ନା ଆମର ତରକାରୀରେ ବହୁତ ଭଲ ଆସିଥାଏ। ଏହାକୁ ମସଲାରେ ନେଲେ ୟାର ଟେଷ୍ଟ ବି ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ତାକୁ ମସଲାରେ ହିଁ ଆଡ଼୍ କରିନେଉଛି। ଏବେ ଏକୁ ବି ଭଲସେ ମିକ୍ସ କରିନେବା। ତାପରେ ମୁଁ ଏଠି 2ଟି ଆଳୁକୁ ଭଲସେ ସିଝେଇକି ଚୋପା ଛଡ଼େଇକି ନେଇଯାଇଥିଲି, ତାକୁ ଛୋଟ ଛୋଟ ଭାବରେ ଏପରି କାଟି ନେଇଛି ଆଉ ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ମସଲାରେ ଏପରି ଭାବରେ ମିକ୍ସ କରିନେଉଛି। ମୁଁ ସାମାନ୍ୟ ପାଣି ଦେଇକି ଏଠି ମସଲାରେ ଆଳୁକୁ ଭଲସେ ମିକ୍ସ କରିନେବି। ଯେହେତୁ ଆମର ମସଲା ପୁରା ଶୁଖା ଶୁଖା ହେଇଯାଇଛି, ସେଥିପାଇଁ ମସଲାରେ ଆଳୁକୁ ମିକ୍ସ କରିବା ପାଇଁ ମୁଁ ସାମାନ୍ୟ ପାଣି ଆଡ଼୍ କରିନେଉଛି। ଏବେ ଏହିପରି ଭାବରେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆଉ ଏବେ ଏହିପରି ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏକ ଆଉ ଟିକେ କୁକ୍ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ଆଳୁରେ ମସଲା ପୁରା ଭଲସେ କୁକ୍ ହେଇଯାଇଛି, ପୁରା ଭଲସେ ଏହାର କଲର୍ ବି ଆସିଯାଇଛି। ଏବେ ଯେଉଁ ପଣସକୁ ଆମେ ସିଝେଇକି ରଖିଥିଲେ, ସେ ପଣସକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ମସଲା ସହିତ ଭଲସେ ଏବେ ଗୋଳେଇ ନେବା। ଏହିପରି ଭାବରେ ଉପର ତଳ କରିକି ସବୁ ପଣସକୁ ଭଲସେ ଏପରି ଗୋଳେଇ ନେବା ଆଉ ତାକୁ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇକି ଏଥିରେ ତାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି।
ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହା ଟିକେ ଭଲସେ ଆଉ କୁକ୍ ହେବା ପାଇଁ ମୁଁ ତା ସହିତ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ଏବେ ଏହାକୁ ମୁଁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଯେହେତୁ ଆମର ପଣସ ଆଉ ଆଳୁ ଆଗରୁ ଭଲସେ ସିଝି ଯାଇଛି, ଆମକୁ ଜମା ବି ବେଶୀ ଟାଇମ୍ ଲାଗିବନି ଏହା ଫୁଟିବା ପାଇଁ। ତେଣୁ ଏହାକୁ କଭର୍ କରିନେବା ଆଉ ତାକୁ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଠି ପଣସ ତରକାରୀ ପୁରା ଭଲସେ ଫୁଟିବାକୁ ଷ୍ଟାର୍ଟ କଲାଣି ଆଉ ସବୁ ଆଳୁ ଆଉ ପଣସ ବି ପୁରା ଭଲସେ ତା ଦେହରେ ସିଝି ଯାଇଛି। ଏବେ ଏହାକୁ ଆମେ ଡଙ୍କାରେ ଟିକେ ଟିକେ ଏହିପରି ମ୍ୟାସ୍ କରିନେବା, ଯାହାଫଳରେ କି ଆମର ତରକାରୀ ଟିକେ ସାମାନ୍ୟ ବହଳିଆ ହେଇଯିବ। ଦେଖନ୍ତୁ, କେତେ କମ୍ ସମୟରେ ଆମର ଏ ଟେଷ୍ଟି ଆଳୁ ପଣସ ତରକାରୀ ପ୍ରସ୍ତୁତ ହୋଇଯାଇଛି ଆଉ ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଏହାର ଟେଷ୍ଟ ବି ସେତେ ଭଲ ହେଇଥାଏ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଆପଣ ଏଇ ତରକାରୀ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।